ବାତ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଦେଖିବା।
ସରିଗଲାଣି। ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି, ଆମେ କହିଥିଲୁ ଜିରୋ କ୍ୟାଜୁଆଲିଟି। ଧନ୍ୟବାଦ ସମସ୍ତ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ, ସେମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆପଣମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କଲେ। ସରକାରୀ ପ୍ରଶାସନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକରି ତିନ୍ତି କରି ଦିନକୁ ରାତିକୁ ଏକ କରି କାମ କଲା ଏବଂ ଏ ଦିଗରେ ମୋଟାମୋଟି ଜିରୋ କ୍ୟାଜୁଆଲିଟି। କେବଳ ମଣିଷ ନୁହଁ, ଜିରୋ କ୍ୟାଜୁଆଲିଟି ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ମା' ମାନେ ମଧ୍ୟ ଦେଖନ୍ତୁ, 2200 ମାଆମାନଙ୍କର ପ୍ରସବ ମଧ୍ୟ ହେଲାଣି, ଯେଉଁମାନଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ ଏବଂ ସବୁ ପ୍ରସବ ସ୍ୱାଭାବିକ ପ୍ରସବ ଏବଂ ସମସ୍ତେ ମା' ଓ ଛୁଆ ସବୁ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ଉପରେ ଦୟା ଦୃଷ୍ଟି ରଖିଛନ୍ତି। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଇଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ। ଆଉ ପୋଲିସ ପ୍ରଶାସନ, ODRAF, NDRF, ଆପଣଙ୍କର ଏ ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧିକାରୀମାନେ, ଏଠି ଆପଣଙ୍କର ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେମାନଙ୍କର କାର୍ଯ୍ୟର ପଟାନ୍ତର ନାହିଁ, ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଗୋଟିଏ ଆଶା ଦିଦି ତ ଇତିହାସ ରଚନା କଲେ ଏବଂ ସମସ୍ତଙ୍କର ପାଇଁ ପ୍ରେରଣାର ସ୍ରୋତ ହେଲେ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛେ। ଆଉ ଆପଣମାନଙ୍କର ସୂଚନା ପାଇଁ 4 ଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କର ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ PEO suspend ହେଇଛନ୍ତି, ଜଣେ RI suspend ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ। ବିପର୍ଯ୍ୟୟ ସମୟରେ ଯେଉଁମାନେ ସରକାରୀ ଚାକିରି ଓଡ଼ିଶାବାସୀଙ୍କର ସେବାରେ କରିବା ଜାଗାରେ ଅପମାନିତ କରିଛନ୍ତି, ସେ କାହାକୁ ଛଡ଼ାଯିବ ନାହିଁ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଜି ଆମେ ଯାଉଛୁ।